Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମେ ଓଡ଼ିଆ 2 ମୁଁ ପ୍ରାକ୍ଟିସ୍ ସେଟ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଯଦି ଆପଣ ଫାର୍ଷ୍ଟ ସେଟ୍ଟି ଦେଖିନାହାନ୍ତି, ତାହେଲେ ଏଠି I ବଟନ୍ରେ କ୍ଲିକ୍ କରନ୍ତୁ ଏବଂ ଫାର୍ଷ୍ଟ ସେଟ୍ ଦେଖନ୍ତୁ। ତା ସହିତ ଆପଣଙ୍କୁ ଓଟିଇଟି ସମ୍ବନ୍ଧୀୟ ଆପଣଙ୍କର ଯେଉଁ ରହିଛି ଇଭିଏସ୍ ଏବଂ ପେଡାଗୋଜି, ମ୍ୟାଥମେଟିକ୍ସ, ଯେକୌଣସି ବି ପ୍ରାକ୍ଟିସ୍ ସେଟ୍ ଦରକାର, ତାହେଲେ ଆପଣ ଏଠି I ବଟନ୍ରେ କ୍ଲିକ୍ କରନ୍ତୁ ଏବଂ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରନ୍ତି। ତା ସହିତ ଯଦି ଆପଣଙ୍କୁ ଏଇ ଯେଉଁ ଭିଡ଼ିଓର କ୍ୱେଶ୍ଚନ୍ ସେଟ୍ର PDFଟି ଦରକାର ଅଛି, ତାହେଲେ ଆପଣ କ'ଣ କରନ୍ତୁ ନା ଯାଆନ୍ତୁ ଆପଣଙ୍କ ଡେସ୍କ୍ରିପସନ୍କୁ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ଆପଣଙ୍କ ରାତିରେ ଏହାକୁ PDFଟି ମଧ୍ୟ ଆପଣ ପାଇଯିବେ, ଯାହାଫଳରେ ଆପଣ ଘରେ ବସି ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି। ତ ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଏଥିରେ ଓଟିଇଟି ସମ୍ବନ୍ଧୀୟ ଅନେକ ପ୍ରକାର ଭିଡ଼ିଓ ବନାଇଥାଏ, ଯାହାଫଳରେ ଆପଣଙ୍କୁ ପ୍ରାକ୍ଟିସ୍ ମଧ୍ୟ ଭଲ ଭାବେ ହେଇପାରିବ। ତା ସହିତ ଆପଣଙ୍କୁ ଯେକୌଣସି ପ୍ରକାର ଲାଟେଷ୍ଟ ଜବ୍, ସେ ଓଟିଇଟି ହେଉ ବା କୌଣସି ପ୍ରକାର ଆମ ଟିଚରସିପ୍ ଜବ୍ ହୋଇଥାଉ, ଆପଣ ତା ବିଷୟରେ ମଧ୍ୟ ଯଥାଶୀଘ୍ର ନ୍ୟୁଜ୍ ପାଇପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଯିବା, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି ଅଛି ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ ନିମନ୍ତେ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆନ୍ସର୍ ଆପଣଙ୍କୁ କହିବା ପୂର୍ବରୁ ଆପଣ ଭିଡ଼ିଓଟି ପଜ୍ କରନ୍ତୁ ଏବଂ ତାର ଆନ୍ସର୍ଟି ନିଜେ ଭାବନ୍ତୁ ଏବଂ ଆପଣଙ୍କର ଆନ୍ସର୍ କେତେ ରହିଲା ମୋତେ କମେଣ୍ଟ ବକ୍ସରେ ଲାଷ୍ଟରେ ନିଶ୍ଚିତ ଭାବେ କୁହନ୍ତୁ। 10ଟି କ୍ୱେଶ୍ଚନ୍ରୁ କେତେ ଆପଣଙ୍କର ଆନ୍ସର୍ ରହିଲା। ତା ସହିତ ମଧ୍ୟ ଆପଣ କାଲି ମଧ୍ୟ ଅନେକ ଲୋକମାନେ ତାଙ୍କର ଆନ୍ସର୍ କହିଥିଲେ, ଯାହାଫଳରେ ମୋତେ ବହୁତ ମଧ୍ୟ ଭଲ ଲାଗିଲା। ଆପଣମାନେ ମଧ୍ୟ ଆଜି ମଧ୍ୟ ଆପଣଙ୍କ ଆନ୍ସର୍ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କୁହନ୍ତୁ। ତ ଦେଖନ୍ତୁ, ଆମର ଅପସନ୍ ରହିଛି ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲିଖନ ଓ ଦରଖାସ୍ତ ଇତ୍ୟାଦି ଲେଖିବାରେ ସାହାଯ୍ୟ କରେ। ଅପସନ୍ ନମ୍ବର ବି ରହିଛି ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ ଦୃଢ଼ୀଭୂତ କରେ, ସଂସ୍କୃତି, ରୀତିନୀତି, ଆଦର୍ଶ, ପରମ୍ପରା ବିଷୟରେ ଜ୍ଞାନ ଲାଭ କରିଥାଏ, ଧାଡ଼ି ଓ ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରିଥାଏ। ତ ଆପଣମାନେ ଦେଖନ୍ତୁ, ସେ ଦେଇଛି ପ୍ରାକ୍ ପ୍ରାଥମିକ ସ୍ତରରୁ। ଠିକ୍ ଅଛି। ତ ଆମେ ଯେତେବେଳେ ପିଲାଟି ପ୍ରାକ୍ ପ୍ରାଥମିକ ସ୍ତର କହିବା, ଯେଉଁଟାକି ପ୍ରି ସ୍କୁଲିଂ କଥା ଆମେ କହିଥାଉ, ପ୍ରି ସ୍କୁଲିଂ କଥା, ତା ଅର୍ଥ ଆପଣ ଓଡ଼ିଆରେ ଅଙ୍ଗନବାଡ଼ି କହିପାରନ୍ତି। ଆଉ ପିଲାମାନଙ୍କୁ ଅଙ୍ଗନବାଡ଼ିରେ ବି ପ୍ରି ସ୍କୁଲିଂ କୁହାଯାଏ। ତା ସହିତ ଯେଉଁ ପିଲାମାନେ LKG, UKG, ହଁ, ଯେଉଁ ଯାଉଛନ୍ତି ଯେଉଁମାନେ ଇଂଲିଶ ମିଡ଼ିୟମ୍ ଶିକ୍ଷା କ୍ଷେତ୍ରରେ, ତ ତାକୁ ଆମେ ପ୍ରାକ୍ ପ୍ରାଥମିକ ବୋଲି କହୁ। ବା ସେଇ ପ୍ରାକ୍ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀମାନଙ୍କୁ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହେଁ? ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବାର କେଉଁ ଉକ୍ତିଟି ଏଠି ପ୍ରଯୁଜ୍ୟ ନୁହେଁ? ଦେଖନ୍ତୁ, ମାତୃଭାଷା ମାଧ୍ୟମରେ ଶିକ୍ଷା ଦେଲେ ଶିକ୍ଷା ଗଦ୍ୟ, ପଦ୍ୟ, ବ୍ୟାକରଣ, ପତ୍ର ଲେଖନ ଇତ୍ୟାଦି ଲେଖିବାରେ ସାହାଯ୍ୟ କରିଥାଏ। ନିଶ୍ଚିତ ଭାବେ ଏଇଟା ସାହାଯ୍ୟ କରିଥାଏ। ବକ୍ତା ଓ ଶ୍ରୋତା ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ କରିଥାଏ। ମାତୃଭାଷାରେ ପିଲାଟି ଅଧିକ ମଧ୍ୟ କ'ଣ କରିପାରେ, ବୁଝିପାରେ ନିଜ ମାତୃଭାଷାରେ। ସଂସ୍କୃତି, ରୀତିନୀତି, ଆଦର୍ଶ ଓ ପରମ୍ପରା ବିଷୟରେ ଜ୍ଞାନ ଲାଭ କରିଥାଏ। ନିଶ୍ଚିତ ଭାବେ ମାତୃଭାଷାରେ ପଢ଼ିଲେ ହିଁ ସେ ନିଜର ସଂସ୍କୃତି ବିଷୟରେ ପଢ଼ିବ। କିନ୍ତୁ ଦେଖନ୍ତୁ, ଏଠି ଦେଇଛି ଶେଷ ନମ୍ବରଟି, ଧାଡ଼ି, ଅନୁପାତ ଇତ୍ୟାଦି ରକ୍ଷା କରି ଲେଖିବାରେ ସହାୟତା କରେ। ଦେଖନ୍ତୁ, ଧାଡ଼ି ଠିକ୍ ରୂପେ କେତେ ଧାଡ଼ିରେ କେତୋଟି ୱାର୍ଡ଼ ରହିବ ଏବଂ କେତେ ଧାଡ଼ିରେ ତାକୁ ଲେଖିବାରେ ସାହାଯ୍ୟ କରିବ। ତ ସେଇଟା ପାଇଁ ଆପଣଙ୍କୁ ଯେ ମାତୃଭାଷାରେ ହିଁ ଶିକ୍ଷା ଦରକାର, ତା ବ୍ୟତୀତ ଆପଣ ଇଂଲିଶ ମାଧ୍ୟମରେ ଶିଖିଲେ ବା ଅନ୍ୟ କୌଣସି ଭାଷାରେ ଶିଖିଲେ ଜାଣିପାରିବେନି, ସାର୍ କିଛି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆପଣ ଯେଉଁ ଭାଷାରେ ଶିଖିଲେ ମଧ୍ୟ ଆପଣ କେଉଁ ଧାଡ଼ିରେ କେତୋଟି ୱାର୍ଡ଼ ଲେଖିବାକୁ ପଡ଼ିବ ଏବଂ କେତେ ଧାଡ଼ି ବିଶିଷ୍ଟ ଆପଣଙ୍କ ଆନ୍ସର୍ଟି ହେବା ଦରକାର, ସେଇଟା ଆପଣ ଆରାମରେ ଜାଣିପାରିବେ। ତ ଏଇଟା ତା ପାଇଁ ପ୍ରଯୁଜ୍ୟ ନୁହେଁ। ଅପସନ୍ ନମ୍ବର ଡି ଆପଣ ସଠିକ୍ ଉତ୍ତର ହେଇଯିବ। ଯିବା ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନକୁ। କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ଠିକ୍ ଅଛି। ଆପଣ ଯେଉଁ ପଏମ୍ ରିଡ଼ିଂ ଅଛି, ଏଇଟା ଅଲରେଡ଼ି ମୁଁ ଯେଉଁ ଇଂଲିଶ ସେଟ୍ ମୁଁ ଅଲରେଡ଼ି ପ୍ରାକ୍ଟିସ୍ କରୁଛୁ ଆମେ, ତ ସେଥିରେ ମୁଁ ଏଇଟା ଇଂଲିଶରେ ମଧ୍ୟ ଆପଣଙ୍କୁ କ୍ଲିୟରଲି ଆନାଲିସିସ୍ କରିଥିଲି, ବୁଝେଇଥିଲି। ଯଦି ଆପଣ ତାକୁ ଦେଖିନାହାନ୍ତି, ଏଠି I ବଟନକୁ ଯାଆନ୍ତୁ ଏବଂ ଓଟିଇଟି ସ୍ପେଶାଲ ବୋଲି ଯେଉଁ ଲିଙ୍କ୍ ମିଳିଯିବ, ସେଥିରେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ଓଟିଇଟି ରିଲେଟେଡ୍ ମିଳିଯିବ। ଆପଣ ଚାହିଁଲେ ତାକୁ ପ୍ରାକ୍ଟିସ୍ କରିପାରିବେ। ତ ଏଇଟା ଅଲରେଡ଼ି ମୁଁ ଇଂଲିଶରେ କହିଥିଲି, ତଥାପି ଆଜି ଦେଖନ୍ତୁ, ଆଉ ବିଶେଷ କିଛି ଆଲୋଚନା ବିଷୟରେ କରିବାନି। ସୌନ୍ଦର୍ଯ୍ୟବୋଧର ବିକାଶ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅଧିକ ବହି ସମ୍ବାଦପତ୍ର ପଠନର ଆଗ୍ରହ, ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ଠିକ୍ ଅଛି। ତ ଆପଣଙ୍କର ଯେଉଁ ଆମେ ପଏମ୍ ରିଡ଼ିଂଟା କେବଳ କରୁଥାଉ ସୌନ୍ଦର୍ଯ୍ୟବୋଧର ବିକାଶ। ଯଦି ଆପଣ ଲେସନ୍ ପ୍ଲାନିଂ ତିଆରି କରୁଛନ୍ତି, ତାହେଲେ ଲେସନ୍ ପ୍ଲାନିଂ ଦେଖିଥିବେ ଆପଣଙ୍କ ଗୋଟେ ଜେନେରାଲ ଅବଜେକ୍ଟିଭ ଥାଏ। ଠିକ୍ ଅଛି। ଆପଣ ଲେସନ୍ ପ୍ଲାନ୍ ତିଆରି କଲା ପରେ ଜେନେରାଲ ଅବଜେକ୍ଟିଭ ଥିବ, ତ ସେ ଜେନେରାଲ ଅବଜେକ୍ଟିଭ ଗୋଟେ ପଢ଼ନ୍ତୁ, ପଏମ୍ରେ ଗୋଟେ ବାହାର କରିକି ପଢ଼ନ୍ତୁ, ଆଉ ଗୋଟେ ଇଂଲିଶ ହଉ ବା ଓଡ଼ିଆ ହଉ, ଆପଣ ଗୋଟେ ପଏମ୍ଟା ବାହାର କରନ୍ତୁ। ଦେଖନ୍ତୁ, ଆପଣ ଏଇ ଲାଇନ୍ଟାକୁ ହିଁ ତା ଭିତରେ ଆପଣ ପାଇଯିବେ ତାର ଜେନେରାଲ ଅବଜେକ୍ଟିଭ। ପଏମ୍ ରିଡ଼ିଂର ଜେନେରାଲ ଅବଜେକ୍ଟିଭ ହେଉଛି ସୌନ୍ଦର୍ଯ୍ୟବୋଧର ବିକାଶ। ଠିକ୍ ଅଛି। ଯିବା ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ଓ ପଠନ ଓ ଭାବଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଇଥାଏ? ଠିକ୍ ଅଛି। ଏଠି ଅସୁବିଧା କଥା ଭଳିକି ଦେଖନ୍ତୁ, ଅସୁବିଧା ରୂପେ କଥା କହିଛି। ତ ଦେଖନ୍ତୁ, ଅପସନ୍ ନମ୍ବର ଏ ଅଛି ଶୁଣିବା, କହିବା, ପଢ଼ିବା ଓ ଲେଖିବା ଦକ୍ଷତାର ଅଭିବୃଦ୍ଧି ହାସଲ କରିବା, ଭାଷାଗତ କୌଶଳ ହାସଲ ଓ ତାତ୍ତ୍ୱିକ ପଠନରେ ଦକ୍ଷତା ହାସଲ କରିବା। ତ ଦେଖନ୍ତୁ, ଏଇଟା ତାତ୍ତ୍ୱିକ ପଠନ ନୁହେଁ, ଏଇଟା ତାତ୍ତ୍ୱିକ ପଠନ ହେବ, ଟିକେ ସ୍ପେଲିଂ ଏରର ହେଇଛି। ଅପସନ୍ ନମ୍ବର ସି, ପାଠ୍ୟପୁସ୍ତକ ଆଂଶିକ ବୁଝିପାରିବ ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇ ନପାରିବା, ପଠିତାଂଶର ସାର କଥା, ନୀତି ଶିକ୍ଷା ଇତ୍ୟାଦିକୁ ସହଜରେ ବୁଝିପାରିବା। ଠିକ୍ ଅଛି। ତ ଏଠାରେ ଦେଖନ୍ତୁ, ଆପଣ ଏଲିମିନେସନ୍ ମେଥଡ଼ ଲଗେଇଲେ ମଧ୍ୟ ଏଠି କ୍ଲିୟର ଉତ୍ତର ଜାଣିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଏଠି ସବୁଗୁଡ଼ା ପଜିଟିଭ୍ ପଏଣ୍ଟ ଅଛି। ଲେଖିବା ଦକ୍ଷତାର ଅଭିବୃଦ୍ଧି ହାସଲ, ପଠନ ଦକ୍ଷତା ହାସଲ, ସହଜରେ ବୁଝିପାରିବା ହାସଲ, କିନ୍ତୁ ପ୍ରଶ୍ନର ଉତ୍ତର ନ ଦେଇପାରିବା।
ଏଇଟା ଦେଖନ୍ତୁ ନେଗେଟିଭ୍ ପଏଣ୍ଟ ଅଛି। ତ ଦେଖିଥିଲେ ଅସୁବିଧା କଥା କହିଥିଲା, ତ ନିଶ୍ଚିତ ଭାବେ ବହୁଭାଷୀ ପରିସ୍ଥିତିରେ ଅସୁବିଧା କଥା ଆସିଲା ମାନେ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବା ତାର ସଠିକ୍ ଉତ୍ତର। ପାଠ୍ୟପୁସ୍ତକକୁ ଆଂଶିକ ବୁଝିପାରିବ, ମାତ୍ର ସରଳ ପ୍ରଶ୍ନର ଉତ୍ତର ଦେଇନପାରିବା। ଠିକ୍ ଅଛି, ସେଇ ଅନୁସାରେ ଆପଣ ଏଲିମିନେସନରେ ମଧ୍ୟ ଅନେକ ପ୍ରଶ୍ନର ଉତ୍ତର ଦେଇପାରିବେ। ଗୋଟେ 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 ଏଲିମିନେସନ୍ କରି କରି ଚାଲିବେ, ଆପଣ ମଧ୍ୟ ଠିକ୍ ଆନ୍ସରଟାକୁ ପାଇଯିବେ। ଠିକ୍ ଅଛି, ଚାଲନ୍ତୁ ଯିବା 4 ନମ୍ବର କ୍ୱେଶ୍ଚନକୁ। ଅ ଲଗାଇ ବିପରୀତ ଅର୍ଥ ଶବ୍ଦ, ଅର୍ଥସୂଚକ ଶବ୍ଦ ଲେଖ। ତ ଗୋଟେ ଏଭଳିଆ କ୍ୱେଶ୍ଚନ ଅଛି, ସମର୍ଥ, ବ୍ୟବସ୍ଥା, ଦିନ, ଦେଖ, ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ଦେଖନ୍ତୁ, କ୍ଷୁଦ୍ର ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଏବଂ ମେଳକ ପ୍ରଶ୍ନ। ଠିକ୍ ଅଛି, ତ ଆପଣଙ୍କର 4 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତ ଦେଖନ୍ତୁ, ଏଠି କ୍ଷୁଦ୍ର ଉତ୍ତରମୂଳକ କାହିଁକି ନୁହେଁ? କାହିଁକିନା କ୍ଷୁଦ୍ର ଉତ୍ତରମୂଳକ ଟିକେ ମିନିମମ୍ ଆପଣଙ୍କର 10 ୱାର୍ଡ଼ସ୍ ଭିତରେ ହେବାର ଅଛି। ସଂକ୍ଷିପ୍ତ ଉତ୍ତରମୂଳକ ସେମିତି 10ରୁ 20 ୱାର୍ଡ଼ସ୍ ଭିତରେ ମଧ୍ୟ ହେବାର ଅଛି। ନିର୍ଦ୍ଦିଷ୍ଟ ଆଉ ଗୋଟେ ମେଳକ ପ୍ରଶ୍ନ, ମେଳକ ପ୍ରଶ୍ନ ଅର୍ଥାତ ଆପଣଙ୍କର ଯେଉଁଥିରେ କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଆପଣ ଯେଉଁଟା ମ୍ୟାଚିଂ କରନ୍ତି। ଠିକ୍ ଅଛି, ତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଆପଣଙ୍କର ସମର୍ଥର ଆପଣ ଡାଇରେକ୍ଟ ଆନ୍ସର ହିଁ ଲେଖିବେ ଅସମର୍ଥ। ମ୍ୟାଚିଂ ହେଇପାରେ, କିନ୍ତୁ ଏଠି ମ୍ୟାଚିଂ ଯେହେତୁ ଦେଇନାହିଁ, ଆପଣ ମ୍ୟାଚିଂ ବା ମେଳକ ପ୍ରଶ୍ନ ବୋଲି କରିପାରିବେ ନାହିଁ। ବ୍ୟବସ୍ଥା ଅଛି, ଆପଣ ସିଧା ଲେଖିବେ ଅବ୍ୟବସ୍ଥା। ଠିକ୍ ଅଛି, ତ ଇଏ ହେଉଛି ତାର ଉତ୍ତର, ଅପସନ୍ ନମ୍ବର ସି ଆଉ ସଠିକ୍ ଉତ୍ତର ହେଇଯିବ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଆମେ ନିର୍ଦ୍ଦିଷ୍ଟ ଉତ୍ତର ବ୍ୟତୀତ ଆଉ ଅଲଗା କିଛି ଏଠି ଦେଇପାରିବା ନାହିଁ। ଠିକ୍ ଅଛି, ବର୍ତ୍ତମାନ ଯିବା 5 ନମ୍ବର କ୍ୱେଶ୍ଚନକୁ। କେଉଁ ବାକ୍ୟଟି ପୁନଃ ସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ? ଠିକ୍ ଅଛି, ପୁନଃ ସଜ୍ଜୀକରଣ ବୋଲି ଲକ୍ଷ୍ୟ କରନ୍ତୁ। ଗାଈ, ମେଣ୍ଢା, ଛେଳି, ବଳଦ, ହରିଣ, ମାଙ୍କ ଭାଇକୁ ମଉସା ଡକାଯାଏ। ଯେପରି ବିଜ୍ଞାନର ବୈଜ୍ଞାନିକ, ସେପରି ଭୂଗୋଳର ଭଲ ପାଏ ଜନ୍ମଭୂମିକୁ ମୁଁ ମୋ। ତ ଠିକ୍ ଅଛି, ତ ଦେଖନ୍ତୁ ଏଠି ପୁନଃ ସଜ୍ଜୀକରଣ ଅର୍ଥାତ୍ ଆପଣ ଟିକେ ବୁଝିବାର ଅଛି ଜମ୍ବଲ୍ଡ ୱାର୍ଡସ୍। କ'ଣ ବୁଝିବାର ଅଛି ଆପଣଙ୍କୁ? ଜମ୍ବଲ୍ଡ ୱାର୍ଡସ୍ ଅଛି, ତାକୁ ଆପଣ ଠିକ୍ ସିକ୍ୱେନ୍ସରେ ସଜେଇବେ। ଠିକ୍ ସିକ୍ୱେନ୍ସରେ ସଜେଇଲା ପରେ ଆପଣ ଆନ୍ସରଟି ପାଇଯିବେ। ଠିକ୍ ଅଛି, ତ ଏଥିରେ ଦେଖନ୍ତୁ ପ୍ରାୟ ଏଥିରେ ସିକ୍ୱେନ୍ସ ଏଥିରେ ଗଡ଼ବଡ଼ ନାହିଁ, କେବଳ ଅପସନ୍ ନମ୍ବର ଡିଟା ଦେଖନ୍ତୁ, ଭଲ ପାଏ ଜନ୍ମଭୂମିକୁ ମୁଁ ମୋ, ତା ଅର୍ଥ ତାର ଆନ୍ସରଟି ହେଇଯିବ ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଯେତେବେଳେ ଆପଣ ଆନ୍ସରଟି ଲେଖିବେ, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ ବୋଲି ହିଁ ଲେଖିବେ, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଠିକ୍ ଅଛି, ତାହେଲେ ଏଟା କ'ଣ କଲା ନା ଏଟା ଜମ୍ବଲ୍ଡ ହେଇକି ଥିଲା, ଆମେ ତାକୁ ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସରେ ସିକ୍ୱେନ୍ସ ୱାଇଜ୍ ତାକୁ କ'ଣ କଲୁ, ସଜେଇ ଦେଲୁ। ଠିକ୍ ଅଛି, ତ ସେଇ ଅନୁସାରେ ଆପଣଙ୍କର ଅପସନ୍ ନମ୍ବର ଡି ଏହାର ସଠିକ୍ ଉତ୍ତର ହେଇଯିବ। ଦେଖନ୍ତୁ, ପୁନଃ ସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ। ଠିକ୍ ଅଛି, ଆଉ ବାକି ତିନିଟା ଯାକ ପୁନଃ ସଜ୍ଜୀକରଣ ଅନ୍ତର୍ଭୁକ୍ତ ନଥିଲେ। ଠିକ୍ ଅଛି, ଯିବା ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନକୁ। ଆଉ ଦେଖନ୍ତୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓର PDF ଦରକାର ଅଛି, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ଆଜି ରାତି 9-10ଟା ବେଳକୁ ଆପଣ PDFଟି ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ ପାଇଯିବେ। ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚନ ଦେଖିବା। ବାକ୍ୟ ଲେଖିଲା ବେଳେ କମା ଠାରୁ ଟିକିଏ ଅଧିକ ବିରାମର ଆବଶ୍ୟକତା ଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯିବ? ଠିକ୍ ଅଛି, ତ ଚାରିଟି ବିରାମ ଚିହ୍ନଟି ଆପଣ ଦେଖିପାରୁଛନ୍ତି। ଯଦି ବାକ୍ୟରେ ଆପଣ ଲେଖୁ ଲେଖୁ କମା ଠାରୁ ଆଉ ଟିକେ ଅଧିକ ସମୟ ଆପଣଙ୍କୁ ବିରାମର ଆବଶ୍ୟକତା ଅଛି, ତାହେଲେ ଆପଣ କେଉଁ ବିରାମ ଚିହ୍ନଟି ତାକୁ ଦେବେ ସେଠି? କଲନ୍, ସେମିକୋଲନ୍, ଉଦ୍ଧୃତ ଚିହ୍ନ, ହାଇପେନ୍ ଚିହ୍ନ, ତ କେଉଁଟା ଦେବେ? ତ ନିଶ୍ଚିତ ଭାବେ ଏଇ କ୍ୱେଶ୍ଚନଟା ମଧ୍ୟ ଇଂଲିଶ ବେଳେ ମୁଁ ଅଲରେଡ଼ି ଆ ବିଷୟରେ ଡିସ୍କସନ୍ କରିଛି, ତ ଆପଣ ସେଠି ଦେବେ। ଆପଣଙ୍କ 6 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ସେମିକୋଲନ୍। ଠିକ୍ ଅଛି, ତ ମୁଁ ଆଶା କରୁଛି ନିଶ୍ଚିତ ଭାବେ ଆପଣ ଆନ୍ସର ଗୁଡ଼ିକ ମଧ୍ୟ ଟିପି ରଖିଥିବେ, ତା ସହିତ ଆପଣ ଆନ୍ସର କେତେ ଆପଣଙ୍କର ରହିଲା ସ୍କୋର ମଧ୍ୟ ନିଶ୍ଚିତ ଭାବେ ଜଣାଇବେ କମେଣ୍ଟ ବକ୍ସରେ ଲେଖିକି। ଦେଖନ୍ତୁ 7 ନମ୍ବର କ୍ୱେଶ୍ଚନ, ନିମ୍ନ ପ୍ରଦତ୍ତ ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ? ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକ ଫୁଲ ଫଳର ନାମ ଅଲଗା କରି ଲେଖ। ଗୋଲାପ, ପଣସ, ଟଗର, ଆମ୍ବ, ବଉଳ, ସପୁରୀ, ଚମ୍ପା। ଠିକ୍ ଅଛି, ଚାରିଟି ଅପସନ୍ ଅଛି। ତ ଏଇଟା କେଉଁ ପ୍ରକାର ପ୍ରଶ୍ନ? କୁହାଯାଉଛି ଯେ ଫୁଲ ଫଳର ନାମ ଅଲଗା କରି ଲେଖିବା ପାଇଁ କୁହାଯାଇଛି। ଯଦି ପିଲାକୁ ଫୁଲ ଏବଂ ଏପଟରେ ଫଳକୁ ଅଲଗା କରିକି ଲେଖିବା ପାଇଁ କୁହାଯାଇଛି, ତ ଏଇଟା କେଉଁ ପ୍ରକାର? ଦୃଷ୍ଟାନ୍ତମୂଳକ, ବର୍ଗୀକରଣମୂଳକ, ପୁନଃ ସଜ୍ଜୀକରଣ, ସତ୍ୟାସତ୍ୟମୂଳକ। ତ ସତ୍ୟାସତ୍ୟ ତ ଟ୍ରୁ ଫଲ୍ସ ନୁହେଁ। ତାପରେ ଦେଖନ୍ତୁ, ଆମେ ଅଲରେଡ଼ି ପୁନଃ ସଜ୍ଜୀକରଣ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆସିଲି, ଦେଖିଦେଲେ ସେଟା ଆପଣ। ଦୃଷ୍ଟାନ୍ତମୂଳକ ଯେପରି ଆପଣ ଦେଖିଥିଲେ ବିଜ୍ଞାନର ବୈଜ୍ଞାନିକ, ଭୂଗୋଳର ଭୌଗୋଳିକ। ଠିକ୍ ଅଛି, ବୁଝିପାରିଲେ ଆପଣ ଦୃଷ୍ଟାନ୍ତମୂଳକ। ତ ଆମେ ଦୃଷ୍ଟାନ୍ତମୂଳକ ଆଉ ଥରେ ଆପଣଙ୍କୁ ମଧ୍ୟ ଦେଖେଇ ଦେଉଛୁ କେଉଁଟା ଦୃଷ୍ଟାନ୍ତ। ଦେଖନ୍ତୁ, ଏଇଠି ଥିଲା ଆପଣଙ୍କର ଯେପରି ବିଜ୍ଞାନର ବୈଜ୍ଞାନିକ, ସେପରି ଭୂଗୋଳର କ'ଣ ହେବ? ଭୌଗୋଳିକ ବୋଲି ହେବ। ଠିକ୍ ଅଛି, ତ ଇଏ ହେଉଛି ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଠିକ୍ ଅଛି, ତା ଆପଣ ଦୃଷ୍ଟାନ୍ତମୂଳକ ବି ଜାଣିଦେଲେ। ତାପରେ ଯିବା ବର୍ତ୍ତମାନ ଆମର ପ୍ରଶ୍ନଟିକୁ, ଆନ୍ସରଟିକୁ। ତ ଦେଖନ୍ତୁ, ତ ଏଠି ଆଉ ଆପଣଙ୍କର ଦେଖିଲେ ଆପଣଙ୍କର ସତ୍ୟାସତ୍ୟ ନୁହେଁ, ପୁନଃସଜ୍ଜୀକରଣ ନୁହେଁ, ଦୃଷ୍ଟାନ୍ତମୂଳକ ବି ନୁହେଁ। ତାର ଆଉ ଅପସନ୍ ରହିଲା କୋଉଟା? ଅପସନ୍ ନମ୍ବର ବି। ତାର ଅର୍ଥ ଆପଣଙ୍କ 7 ନମ୍ବର କ୍ୱେଶ୍ଚନ ସଠିକ୍ ଉତ୍ତର ହେଇଯିବ ବର୍ଗୀକରଣ। ଦେଖନ୍ତୁ, ଆମେ ଗୋଟେ ବର୍ଗରେ ତାକୁ ଡିଭାଇଡ୍ କଲୁ, ଏପଟରେ ଫୁଲ ଏପଟରେ ଫଳ ଲେଖିଦେଲୁ, ତାକୁ ଦୁଇଟା ବର୍ଗରେ ଡିଭାଇଡ୍ କଲୁ। ତ ସେଇ ଅନୁସାରେ ଆପଣଙ୍କ ସବୁ ଅପସନ୍ର ଆନ୍ସର ଗୁଡ଼ିକ ମଧ୍ୟ ଆପଣ ଜାଣିଦେଲେ। ଦୃଷ୍ଟାନ୍ତମୂଳକର ପ୍ରଶ୍ନ ପଡ଼ିଲେ ବି ଆପଣ ଚିହ୍ନି ପାରିବେ, ପୁନଃସଜ୍ଜୀକରଣ ପ୍ରଶ୍ନ ବି ଚିହ୍ନି ପାରିବେ, ସତ୍ୟାସତ୍ୟ ତ ଟ୍ରୁ ଫଲ୍ସ ପ୍ରଶ୍ନ ମଧ୍ୟ ଆପଣ ଜାଣିପାରିବେ। ଠିକ୍ ଅଛି, ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ PDF download କରନ୍ତୁ, କିଛି ମନା ନାହିଁ, କିନ୍ତୁ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣ କେବଳ ଗୋଟିଏ ପ୍ରଶ୍ନ ନୁହେଁ, ପ୍ରଶ୍ନର ଅନ୍ୟାନ୍ୟ ଅପସନ୍ ଗୁଡ଼ିକର କ'ଣ କ'ଣ ପ୍ରଶ୍ନ ଉତ୍ତର ହେଇପାରେ ତା ମଧ୍ୟ ଆପଣ ଜାଣିପାରିବେ, ଯାହାଫଳରେ ଆପଣ ଏକ୍ଜାମରେ ଆପଣଙ୍କୁ ବହୁତ ସୁବିଧା ହେବ ଯଦି ଅଲଗା ଆଡ଼ୁ କିଛି ପ୍ରଶ୍ନ ଉତ୍ତର ଆପଣ ପାଆନ୍ତି। ଯିବା 8 ନମ୍ବରକୁ। ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖିଥିବା ଚାର୍ଟ ଦେଇ ଅକ୍ଷର ଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଗଲା। ଦେଖନ୍ତୁ, ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ଆପଣ ଦେଖିଥିବେ ଏମିତି ତାଙ୍କୁ ଚାର୍ଟ ଦେଇ ଦିଆଯାଏ। ଠିକ୍ ଅଛି, ଏମିତି ସବୁ ଚାର୍ଟ ଥାଏ। ତାପରେ ଏଥିରେ ଆପଣ ଲେଖିଥାନ୍ତି କ, ଟ, ଚ, ର, ତ, ପ, ଚ ଏମିତି ଥାଏ। ତ ତାଙ୍କୁ ବାହାର କରିବାକୁ କୁହାଯାଏ। ତ ସେମାନେ କ'ଣ କରନ୍ତି, ମନେ କରନ୍ତୁ ସେ ବାହାର ଏଠି କ, ର, ତ ସେ ଲେଖିଦେଇପାରିବ, କ, ର, ତ, ହଁ କି ନା? ତ ସେମିତି ଲେଖିଦେଇ ପାରିଲା। ତ ଏଇଟା ଯାହାଫଳରେ ତାର ଏଇଟା କେଉଁ ପ୍ରକ୍ରିୟାକୁ ବୁଝାଇଲା? ଦେଖନ୍ତୁ, ଆପଣଙ୍କର ପୁନଃ ସଜ୍ଜୀକରଣ, ଚିହ୍ନଟୀକରଣ, ମନୋନୟନ ଓ ମେଳକ। ଠିକ୍ ଅଛି, ତ ଆପଣଙ୍କ 8 ନମ୍ବର କ୍ୱେଶ୍ଚନ ସଠିକ୍ ଉତ୍ତର ହେଇଯିବ ଚିହ୍ନଟୀକରଣ। ତ ଚିହ୍ନଟୀକରଣ କାହିଁକି ହେଲା? ଦେଖନ୍ତୁ, ପୁନଃ ସଜ୍ଜୀକରଣ ନୁହେଁ କି ମନୋନୟନ ଏଠି ଅପସନ୍ ତାକୁ ଦିଆହେଇନି ଯେ ସେ ଚାରୋଟି ଅପସନ୍ ଦେଖିକି ହିଁ ମନୋନୟନ କରିବ, କି ମେଳକ ନୁହେଁ, କ ସ୍ତମ୍ଭ ଖ ସ୍ତମ୍ଭ ଦିଆହେଇନି। ତ ଦେଖନ୍ତୁ, ଚିହ୍ନଟୀକରଣ ହେଇଗଲା ଆପଣଙ୍କ ଉତ୍ତର। ଆଉ ମଧ୍ୟ ଆପଣ ଜାଣିପାରୁଛନ୍ତି ଯେ ଗୋଟେ ଟେବୁଲରେ ଦିଆହେଇଛି ଅକ୍ଷର, ବହୁତ ଗୁଡ଼ିଏ ଅକ୍ଷର ଦିଆହେଇଛି। ସେ ଅକ୍ଷର ଗୁଡ଼ିକୁ ନେଇକି ସେ ଗୋଟିଏ ତାକୁ ଜଣାଥିବା ଗୋଟିଏ ଶବ୍ଦଟିଏ ସେ ଲେଖିଦେଇ ପାରିଲା। ଯେପରି ଏଠି ଆମେ ଦେଖିଲେ ସେ କରତଟିଏ ଲେଖିଦେଇ ପାରିଲା। ଏମିତି ବହୁତ ପ୍ରକାର ଶବ୍ଦ ମଧ୍ୟ ତା ଭିତରୁ ବାହାର କରିକି ସେ ଲେଖିଦେଇ ପାରିଲା। ତାର ଏଠି ହେଇଯିବ ତାହେଲେ କ'ଣ ଆପଣଙ୍କର ଚିହ୍ନଟୀକରଣ। ଆଉ ପୁନଃ ସଜ୍ଜୀକରଣ, ମନୋନୟନ, ମେଳକ କଥା ମୁଁ ଆଗରୁ ଅଲରେଡ଼ି ଆପଣଙ୍କୁ କହିଦେଇ ସାରିଛି। 9 ନମ୍ବର ଦେଖିବା, ଶିକ୍ଷାର୍ଥୀମାନଙ୍କର ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାର ପଠନଟି ଆବଶ୍ୟକ? ଠିକ୍ ଅଛି, ଭାଷା ଅବବୋଧନର ଅର୍ଥ ଆପଣ ଜାଣିବା ଦରକାର। ଭାଷା ଅବବୋଧନ ହେଉଛି ସେ ତାର ଅର୍ଥ ବୁଝିବ। ଠିକ୍ ଅଛି, ଯେକୌଣସି ଯଦି ଗୋଟିଏ ସେଣ୍ଟେନ୍ସ ସେ ପଢ଼ୁଛି, ତାର ଅର୍ଥ ସେ ବୁଝିବ। ତା ପାଇଁ ତାକୁ କେଉଁ ପଠନର ଆବଶ୍ୟକତା ଅଛି? ନୀରବ ପଠନ, ଦ୍ରୁତ ପଠନ, ଉଚ୍ଚ ପଠନ ବା ଦଳଗତ ପଠନ। ଠିକ୍ ଅଛି, ତ ଆପଣଙ୍କର 9 ନମ୍ବର କ୍ୱେଶ୍ଚନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ନୀରବ ପଠନ। ସାଇଲେଣ୍ଟ ରିଡ଼ିଂ କଥା କାଲି ମଧ୍ୟ ଅଲରେଡ଼ି ଆପଣଙ୍କୁ ମୁଁ କହିଥିଲି, ସାଇଲେଣ୍ଟ ରିଡ଼ିଂ କ'ଣ ପାଇଁ କରାଯାଇଥାଏ ଆମର ହେଲା। ସାଇଲେଣ୍ଟ ରିଡ଼ିଂ ଦ୍ରୁତ ପଠନ ଦ୍ୱାରା ମଧ୍ୟ ସେ କେବେ ବୁଝିବା ପାଇଁ, ଏଟା କେବଳ ତାର ପ୍ରୋନାଉନ୍ସିଏସନ୍ ଗୁଡ଼ିକ କ୍ଲିୟର ଅଛି କି ନାହିଁ ଆମେ ଜାଣିପାରିବା। ଉଚ୍ଚ ପଠନ ମଧ୍ୟ, ଦ୍ରୁତ ପଠନ ଶୀଘ୍ର ଶୀଘ୍ର ସେ କୌଣସି ବିଷୟ ପଢ଼ିବ। ଉଚ୍ଚ ପଠନ ହେଲା ପ୍ରୋନାଉନ୍ସିଏସନ୍ କ୍ଲିୟର। ଦଳଗତ ପଠନ ମାଧ୍ୟମରେ ସମସ୍ତେ ଗୋଟେ କୋରସ୍ ରିଡ଼ିଂ କରିବେ। କିନ୍ତୁ ନୀରବ ପଠନ ଯେତେବେଳେ କରିବା ପାଇଁ ତାଙ୍କୁ କୁହାଯିବ, ତା ଅର୍ଥ ସେତେବେଳେ ସେମାନେ କ'ଣ କରିବେ? ତାର ମିନିଂଟାକୁ ହିଁ ବୁଝିବାକୁ ଚେଷ୍ଟା କରିବେ। ଯେକୌଣସି ଗୋଟେ ପାରାଗ୍ରାଫ ପଢ଼ୁଛନ୍ତି, ତାର ମିନିଂଟାକୁ ସେମାନେ ବୁଝିବାକୁ ଚେଷ୍ଟା କରିବେ। ଯିବା ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚନକୁ। ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଯଥାର୍ଥ ବାଛ? ତ ଅପସନ୍ ଗୁଡ଼ିକ ରହିଛି, ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ। ଅପସନ୍ ନମ୍ବର ବି ରହିଛି, ଜାଣିଥିବା ଭଲ ଲାଗୁଥିବା ଶବ୍ଦ ଗୁଡ଼ିକ ଉଚ୍ଚାରଣ କରିବାର ସୁଯୋଗ ପାଇବେ, ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହୋଇପାରିବେ ଓ ଛବିକୁ ଦେଖି ଆନନ୍ଦିତ ହେବେ। ଠିକ୍ ଅଛି, ଚାରୋଟି ଅପସନ୍ ଅଛି। ତ ଆପଣଙ୍କ ପାଖରେ 10 ନମ୍ବର କ୍ୱେଶ୍ଚନ ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିବେ। ତା ଅର୍ଥ ଆପଣ ଗୋଟିଏ ମନେ କରନ୍ତୁ ମାଠିଆ ଯେଉଁ ଗପଟି ଥିଲା ଆପଣଙ୍କର, ମାଠିଆ ଏବଂ କାଉର ଗପ। ତା ଅର୍ଥ ମାଠିଆଟିଏ ବସିଥିବ, କାଉଟେ ଆସିବ, ମାଠିଆର ତା ଥଣ୍ଟ ପୁରେଇବ, ସେଠି ତା ଥଣ୍ଟଟି ପାଇବ ନାହିଁ। ତାପରେ ପୁଣି ଥରେ ସେ କ'ଣ କରିବ ନା ସେଥିରୁ କିଛି ଗୁଡ଼ି ସାଉଁଟିକି ଆଣିକି ପକେଇବ। ତ ଏହା ଫଳରେ କ'ଣ ହେବ? ପିଲାଟି ଏଟାକୁ ଦେଖିଦେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଗପଟି କହିଦେଇ ପାରିବ। ଗୁଡ଼ି ସାଉଁଟିକି ପକେଇବ ଏବଂ ତାପରେ ତାର ଥଣ୍ଟ ପାଇଯିବ। ଏଇଟା ଆପଣ ପ୍ରଥମ ଶ୍ରେଣୀରେ ମଧ୍ୟ ପାଇଯିବେ। ତ ଏଠି କ'ଣ ହେଲା? ଶିକ୍ଷକଙ୍କ ବିନା ସହାୟତାରେ ମଧ୍ୟ ସେ ଗପଟିକୁ ନିଜେ କହିଦେଇ ପାରିଲା ବା ନିଜେ ପଠନ କରିପାରିଲା। ତ ଏଠି ଅପସନ୍ ନମ୍ବର ଏ ସମ୍ପୂର୍ଣ୍ଣ ରୂପେ ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି, ଇଏ ତ ଥିଲା 10ଟି କ୍ୱେଶ୍ଚନ୍। କିନ୍ତୁ ଆଜି ଆମେ କାଲି ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ପ୍ରିପାରେସନ୍ କରିଥିଲି, ଯଦି ଆପଣ ଭଲସେ ଦେଖିଛନ୍ତି ବା ଯଦି ଦେଖିନାହାନ୍ତି, ଆଗେ I ବଟନ୍ରେ ଦେଖନ୍ତୁ ଏବଂ ତାପରେ ଏଠି ଯେଉଁ ଆନ୍ସର୍ ଗୁଡ଼ିକ ମୁଁ ଦେଇଛି, ଆପଣଙ୍କର କେତେ ମନେ ଅଛି ତା ପାଇଁ ଗୋଟେ ଆମେ ପ୍ରିପାରେସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟି ଆମର ରହିଛି। ନିଶ୍ଚିତ ଭାବେ ଆପଣଙ୍କର ଏହାର ଆନ୍ସର୍ଟି ଆପଣ କମେଣ୍ଟ ବକ୍ସରେ ଦେବେ। ମୁଁ ଏଠି ଏହାର ଆନ୍ସର୍ଟି ଆପଣଙ୍କୁ କହିବି ନାହିଁ। ଠିକ୍ ଅଛି, ପ୍ରଶ୍ନଟି ଦେଖନ୍ତୁ, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ବର୍ଣ୍ଣାଶୁଦ୍ଧି ଦୂର ହୁଏ, ପଠିତ ଶବ୍ଦର ଭାବବୋଧ ସୁଗମ ହୋଇଥାଏ, ଏଇଟା ଶବ୍ଦର ହେବ, ଉଚ୍ଚାରଣଗତ ତ୍ରୁଟି ଦୂର ହୁଏ, ଲିଖନ ଅଭ୍ୟାସର ଅଭିବୃଦ୍ଧି ଘଟେ। ଠିକ୍ ଅଛି, ଆରେ ଆନ୍ସର୍ଟି ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ମୋତେ ଦିଅନ୍ତୁ। ଆପଣ ଏମିତି ଲେଖିବେ, 1 ନମ୍ବର କ୍ୱେଶ୍ଚନର ତାର ଅପସନ୍ କେଉଁଟା ହେବ, ଏ ବି ସି କେଉଁଟା ହେବ। ଠିକ୍ ଅଛି, ତାପରେ 2 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ବର୍ଣ୍ଣାଶୁଦ୍ଧି ଯଦି ପିଲାଙ୍କର ସ୍ପେଲିଂ ମିଷ୍ଟେକ୍ ହେଉଛି, ହଁ କି ନା? ତ ସ୍ପେଲିଂ ମିଷ୍ଟେକ୍ ହେଉଛି, ତାର ନିରାକରଣର ଉପାୟ ନୁହେଁ। ଶ୍ରୁତ ଲେଖନ, ଦୃଷ୍ଟ ଲେଖନ, ଅଭିଧାନ ବ୍ୟବହାର, ଦ୍ରୁତ ପଠନ। ଅଲରେଡ଼ି ମୁଁ କାଲି ଏ ବିଷୟରେ ଡିଟେଲ୍ସ ଆନାଲିସିସ୍ କରିସାରିଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ I ବଟନରେ କ୍ଲିକ୍ କରି ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଠିକ୍ ଅଛି, ଆର ଆନ୍ସର୍ଟି କ'ଣ ହେବ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ତଳେ ଜଣାନ୍ତୁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭିଡ଼ିଓଟି ଦେଖିଥିବାରୁ ଏବଂ ଗୋଟେ ଇନ୍ ରିଟର୍ନ ଆପଣ ଗୋଟେ ଲାଇକ୍ଟେ ନିଶ୍ଚିତ ମୋତେ କରିକି ଭିଡ଼ିଓଟିକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭିଡ଼ିଓ ଦେଖିଥିବାରୁ।